ସେପଟେ କାଶ୍ମୀର ଶୋପିଆନରୁ ଆତଙ୍କବାଦଙ୍କ ଦୁଇ ଜଣ ସମର୍ଥକଙ୍କୁ ଗିରଫ କରିଛି ଆର୍ମି। ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦୁଇଟି ପିସ୍ତଲ, ଚାରୋଟି ଗ୍ରେନେଡ୍, 43ଟି ଗୁଳି, ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏତଲା ଦିଆଯିବା ସହିତ ଅଧିକ ତଦନ୍ତ ଜାରି ରଖିଛି ସେନା। ସେପଟେ କାଶ୍ମୀର ଶୋପିଆନରୁ ଆତଙ୍କବାଦଙ୍କ ଦୁଇ ଜଣ ସମର୍ଥକଙ୍କୁ ଗିରଫ କରିଛି ଆର୍ମି। ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ମଧ୍ୟ ଜବତ ହୋଇଛି। ଏଥିରେ ରହିଛି ଦୁଇଟି ପିସ୍ତଲ, ଚାରିଟି ଗ୍ରେନେଡ୍, 43ଟି ଗୁଳି, ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଏତଲା ଦିଆଯିବା ସହିତ ଅଧିକ ତଦନ୍ତ ଜାରି ରହିଛି। ତେବେ ଆପଣ ଇଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି କାଶ୍ମୀର ସୋଫିଆନରୁ ଆତଙ୍କବାଦୀଙ୍କ ଦୁଇ ଜଣ ସମର୍ଥକଙ୍କୁ ବର୍ତ୍ତମାନ ଗିରଫ କରିଛି ଆର୍ମି ଏବଂ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦୁଇଟି ପିସ୍ତଲ ରହିଛି, 43ଟି ଗୁଳି ରହିଛି, ଚାରୋଟି ଗ୍ରେନେଡ୍ ରହିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଏତଲା ଦିଆଯିବା ପରେ ଏବେ ତଦନ୍ତ ଜାରି ରଖିଛି ପୁଲିସ।